ଭାରତ ଚୀନ ସୀମାରେ ମୁତୟନ ହେଲା ମିସାଇଲ। ସୀମାରେ ବ୍ରହ୍ମୋସ, ନିର୍ଭୟ ଓ ଆକାଶ ମିସାଇଲ ମୁତୟନ କରି ବେଜିଂକୁ କଡ଼ା ସନ୍ଦେଶ ଦେଇଛି ଭାରତ। ଯଦି ଚୀନ କିଛି ଏପଟ ସେପଟ କରେ, ତେବେ ଏହାର ଜବାବ ଦେବାକୁ ପ୍ରସ୍ତୁତ ବୋଲି ପିପୁଲ୍ସ ଲିବରେସନ ଆର୍ମିକୁ ସନ୍ଦେଶ ଦେଇଛି ଭାରତୀୟ ସେନା। ସେହିପରି ପୂର୍ବରୁ ରଫାଏଲ, ସୁଖୋଇ 30 ଏମକେଆଇ ଓ ଜାଗୁଆର ପରି ଯୁଦ୍ଧ ବିମାନ ସୀମାରେ ତୀକ୍ଷ୍ଣ ନଜର ରଖିଛନ୍ତି।
ଏଲ୍ଏସିରେ ଚୀନ ସେନା ପଛକୁ ହଟୁନଥିବା ବେଳେ ଚୀନ ସେନାର ସମସ୍ତ ଚାଲକୁ ପଣ୍ଡ କରିବାକୁ ଆକ୍ସନ ମୋଡ୍ରେ ଭାରତୀୟ ସେନା। ସୀମାରେ ବ୍ରହ୍ମୋସ, ନିର୍ଭୟା ଓ ଆକାଶ ମିସାଇଲ ମୁତୟନ କରି ବେଜିଂକୁ କଡ଼ା ସନ୍ଦେଶ ଦେଇଛି ଭାରତ। ଯଦି ଚୀନ କିଛି ଏପଟ ସେପଟ କରେ, ତେବେ ଏହାର ଜବାବ ଦେବାକୁ ପ୍ରସ୍ତୁତ ବୋଲି ପିପୁଲ ଲିବରେସନ ଆର୍ମିକୁ ସନ୍ଦେଶ ଦେଇଛି ଭାରତୀୟ ସେନା। ସୀମାରେ ମୁତୟନ ହୋଇଛି ବ୍ରହ୍ମୋସ ଓ ନିର୍ଭୟା ମିସାଇଲ। ଏହାସହ ଭୂପୃଷ୍ଠରୁ ଆକାଶ ପୃଷ୍ଠକୁ ଟାର୍ଗେଟ କରିବା ପାଇଁ ମୁତୟନ ହୋଇଛି ଆକାଶ ମିସାଇଲ। ଚୀନ ସହ ବିବାଦ ମଧ୍ୟରେ ସୀମାରେ ସ୍ଥଳସେନା ଓ ବାୟୁସେନା ଆଲର୍ଟ ମୋଡ୍ରେ ରହିଛି। ଏହାରି ଭିତରେ କ୍ଷେପଣାସ୍ତ୍ର ମୁତୟନ କରିବା ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ବ୍ରହ୍ମୋସ କ୍ରୁଜ୍ ମିସାଇଲର ଲକ୍ଷ୍ୟଭେଦ କ୍ଷମତା 500 କିଲୋମିଟର ରହିଛି। ସୁଖୋଇ ଯୁଦ୍ଧ ବିମାନରୁ ବ୍ରହ୍ମୋସ ମିସାଇଲ ଲକ୍ଷ୍ୟଭେଦ କରିପାରିବ। ବ୍ରହ୍ମୋସରେ ରହିଛି 300 କିଲୋଗ୍ରାମ ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା। ନିର୍ଭୟା କ୍ରୁଜ୍ ମିସାଇଲର ଲକ୍ଷ୍ୟଭେଦ କ୍ଷମତା 800 କିଲୋମିଟର ରହିଛି। ନିର୍ଭୟା କେବଳ ଆକାଶରୁ ଆକାଶକୁ ନୁହେଁ, ଭୂପୃଷ୍ଠରୁ ଆକାଶକୁ ମଧ୍ୟ ଲକ୍ଷ୍ୟଭେଦ କରାଯାଇପାରିବ। ଭୂପୃଷ୍ଠରୁ ଆକାଶ ପଥକୁ 40 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା ରହିଛି ଆକାଶ ମିସାଇଲର। ଭାରତ ଏପରି ସମୟରେ ଏହି କ୍ଷେପଣାସ୍ତ୍ର ମୁତୟନ କରିଛି, ଯେଉଁ ସମୟରେ ଚୀନ ସିନଜିଆଙ୍ଗ ଓ ତିବ୍ବତ କ୍ଷେତ୍ରରେ ମିସାଇଲ ମୁତୟନ କରିଛି ପିଏଲ୍ଏ। 2000 କିଲୋମିଟର ଲକ୍ଷ୍ୟଭେଦ କ୍ଷମତାର ମିସାଇଲ ମୁତୟନ କରିଛି ଚୀନ। ଏହାକୁ କାଉଣ୍ଟର କରିବା ପାଇଁ ଭାରତ ମଧ୍ୟ ସୀମାରେ ପ୍ରସ୍ତୁତ ରହିଛି। ଦୁଇ ରାଷ୍ଟ୍ର ମଧ୍ୟରେ ବିବାଦ ଆରମ୍ଭ ହେବାକୁ ପ୍ରାୟ 150 ଦିନ ବିତିଗଲାଣି। ଏବେ ବି ସୀମାରେ ଉତ୍ତେଜନା ଲାଗି ରହିଛି। ଏପରିକି ସୀମାରେ ଭାରତ ପକ୍ଷରୁ 1 ଲକ୍ଷରୁ ଅଧିକ ସୈନ୍ୟ ମୁତୟନ ହୋଇଛନ୍ତି। ସୀମା ବିବାଦ ମଧ୍ୟରେ ଆକାଶରେ ପାଟ୍ରୋଲିଂକୁ ଜୋରଦାର କରିଛି ଭାରତୀୟ ବାୟୁସେନା। ଲଦାଖ ଆକାଶରେ ବାହୁବଳୀ ରାଫେଲ ବି ପଇଁତରା ମାରୁଛି। ପହରା ଦେଉଛି ଭାରତର ଅତ୍ୟାଧୁନିକ ଯୁଦ୍ଧ ଲଢୁଆ ବିମାନ। ପୂର୍ବରୁ ସୁଖୋଇ 30 ଏମକେଆଇ, ମିରାଜ 2000, ମିଗ୍ 29 ଓ ଜାଗୁଆର ସୀମାରେ ତୀକ୍ଷ୍ଣ ନଜର ରଖିଛନ୍ତି। ସୀମା ବିବାଦ ମଧ୍ୟରେ ସମୁଦ୍ର ପତନଠାରୁ ହଜାର ହଜାର ମିଟର ଉଚ୍ଚ ହିମାଳୟରେ ବାୟୁସେନା ବି ଶକ୍ତି ପ୍ରଦର୍ଶନ କରିଛି। ମିସାଇଲ ମୁତୟନ କରିବା ପୂର୍ବରୁ ଆକାଶରେ ଉଡ଼ିଛି ଚିନୁକ୍, ସୁଖୋଇ ଓ ସି-17। ଲେହ ସେନା କ୍ୟାମ୍ପରେ ଭାରତୀୟ ବାୟୁସେନା ଓ ସ୍ଥଳସେନାର ଶକ୍ତିର ଝଲକ ଦେଖିବାକୁ ମିଳିଛି। ସୁଖୋଇ ବିମାନ ଉଡ଼ିବା ସହ ବିଧ୍ୱଂସକାରୀ ଟ୍ୟାଙ୍କ ପ୍ରଦର୍ଶନ କରାଯାଇଛି। Bureau report, Kanak news.